Hello everyone, welcome back to SP Education. ଏବେ ଆମେ କ୍ଲାସ୍ 10 SA 1 exam ପାଇଁ ବୀଜଗଣିତର ଯେଉଁ ଚାରୋଟି ଚାପ୍ଟରର କ୍ୱେଶ୍ଚିନ୍ ଆସିବ ନା, ସେ ଚାରୋଟି ଚାପ୍ଟରର ଫର୍ମୁଲା ଗୁଡ଼ିକ ଡିସ୍କସନ୍ କରିବା। ଯାହା ବି କିଛି ଆମର ଫର୍ମୁଲା ଅଛି ଚାରିଟା ଚାପ୍ଟରକୁ ନେଇକି ସବୁ ଯାକ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖ, ଆମର କେଉଁ କେଉଁ ଚାପ୍ଟର କ୍ୱେଶ୍ଚିନ୍ ଆସିବ ବୀଜଗଣିତର। ଚାପ୍ଟର 1 ସରଳ ସହ ସମୀକରଣ, ଚାପ୍ଟର 2 ଦ୍ୱିଘାତ ସମୀକରଣ, ଚାପ୍ଟର 3 ସମାନ୍ତର ପ୍ରଗତି, ଚାପ୍ଟର 4 ସମ୍ଭାବ୍ୟତା। ତ ଚାରୋଟି ଚାପ୍ଟରରୁ ଯାହା ବି କିଛି ଫର୍ମୁଲା ଅଛି ସବୁ ଯାକ ଡିସ୍କସନ୍ କରିବା। ତ ଏଥିରୁ ପ୍ରଶ୍ନ ଆସିଲେ ତୁମେ ଆରାମସେ ଫର୍ମୁଲା ଗୁଡ଼ିକ ଆପ୍ଲାଏ କରିକି ଆନ୍ସର କରିପାରିବ। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ଦେଖ, ଫାର୍ଷ୍ଟ ଦେଖିବା ଚାପ୍ଟର 1 ମାନେ କ'ଣ? ସରଳ ସହ ସମୀକରଣ। ସରଳ ସହ ସମୀକରଣ। ଓକେ, ତ ଆର ଫାର୍ଷ୍ଟ ଆମେ କ'ଣ ଦେଖିବା? ସରଳ ସହ ସମୀକରଣର ସାଧାରଣ ରୂପ। ସାଧାରଣ ରୂପ କ'ଣ? ଯେହେତୁ ଇଏ କ'ଣ ଆମର ସହ ସମୀକରଣ, ମାନେ ଦୁଇଟା ସମୀକରଣ ଏଠି ଅଛନ୍ତି। ତ ଗୋଟେ ହେଉଛି କ'ଣ a1x plus b1y plus c1 is equal to 0। Second ହେଉଛି a2x plus b2y plus c2 is equal to 0। ଠିକ୍ ଅଛି। କିନ୍ତୁ ଏଠି କଣ୍ଡିସନ୍ କ'ଣ ଆସିଯିବ, ମାନେ କେଉଁ ସର୍ତ୍ତରେ ଏଗୁଡ଼ିକୁ ଆମେ ସରଳ ସହ ସମୀକରଣ ସାଧାରଣ ରୂପ କହିବା ନା, କଣ୍ଡିସନ୍ ହେଉଛି ଏକ୍ସ ଓ ୱାଇର ସହଗ ଏକା ସଙ୍ଗେ ହେଲା କ'ଣ, ଏକା ସଙ୍ଗେ ଶୂନ ନୁହନ୍ତି, ଶୂନ ହେବାକୁ ପଡ଼ିବନି। ଏକ୍ସ ଆଉ ୱାଇର ସହଗ, ଏକ୍ସର ସହଗ କିଏ କିଏ? A1 comma a2। ସେମିତି ୱାଇର ସହଗ କିଏ କିଏ? ବି ୱାନ୍ ଆଉ ବି ଟୁ। ଏମାନେ କ'ଣ not equal zero ହେବାକୁ ପଡ଼ିବ। ଶୂନ ସହିତ ସମାନ ହେଇଗଲେ ସେଗୁଡ଼ିକୁ ଆମେ ସରଳ ସହ ସମୀକରଣଟା ସାଧାରଣ ରୂପ ବୋଲି କହିବା ନାହିଁ। ତ ପରୀକ୍ଷାରେ ପ୍ରଶ୍ନ ଆସିବ କି କେଉଁ ସର୍ତ୍ତରେ ଏ ଦୁଇଟିକୁ ଆମେ କ'ଣ କହିବା ନା ସରଳ ସହ ସମୀକରଣ ବୋଲି କହିବା। ତ ସେଠି ଯେତେବେଳେ ଲେଖା ହେଇଥିବ କି ଉଭୟ ଏକ୍ସ ଓ ୱାଇର ସହଗ ଏକା ସଙ୍ଗେ ଶୂନ ନୁହନ୍ତି, ଏମିତି ଲେଖା ହେଇଥିବ, କିମ୍ବା ଏମିତି ଦେଇଥିବ a1 a2 b1 b2 not equal 0 ଦେଇଥିବ, ସେଇଟା ଯିବ ତୁମର ଠିକ୍ ଉତ୍ତର। ବୁଝିଲ? ସେକେଣ୍ଡ ଦେଖ, ଆଉ ଗୋଟେ କଥା ଦେଖ, ଏ ଯେଉଁ ଦୁଇଟା ଦେଖୁଛୁ ନା ସମୀକରଣ ଦୁଇଟା, ଏମାନେ କ'ଣ ଗୋଟେ ଗୋଟେ ସରଳ ରେଖାର ଲେଖଚିତ୍ର ଅଟେ, ହେଲା, ମାନେ ଗୋଟେ ସରଳ ରେଖାର ସମୀକରଣ। ମାନେ ଫାର୍ଷ୍ଟ ହେଇଯିବ କ'ଣ ଗୋଟେ L1 ସରଳ ରେଖାର, ସେମିତି ସେକେଣ୍ଡ ଯେଉଁ ସମୀକରଣ ଦେଖୁଛ ଏଇଟା ମଧ୍ୟ କ'ଣ ଆମର L2 ସରଳ ରେଖାର ସେ ଗୋଟେ ସମୀକରଣ ଅଟେ। ଠିକ୍ ଅଛି। ତେବେ ଆମେ ନେକ୍ସଟ ଫର୍ମୁଲା ଡିସ୍କସନ୍ କରିବା। ଦୁଇ ନମ୍ବର ଫର୍ମୁଲା କ'ଣ କହୁଛି? ଯେଉଁ ସରଳ ରେଖା ଦୁଇଟା ଆସିବ ନା L1 L2 ନେଇକି ସମୀକରଣ ଦୁଇଟା ମୁଁ ଲେଖିଦେଉଛି, ଦେଖ ଏଠି କ'ଣ ନା a1x plus b1y plus c1 equal 0 ଗୋଟେ, ଆଉ ଗୋଟେ ହେଉଛି କ'ଣ a2x plus b2y plus c2 equal 0। ଏଇଟା ହେଉଛି ଆମର ସେକେଣ୍ଡଟା। ତ ସେକେଣ୍ଡ ଫର୍ମୁଲା ଆମର କ'ଣ ଆସୁଛି? L1 ଓ L2 ହେଲା, ସେଇଥିରେ ସରଳ ରେଖାକୁ ନେଇକି ଆମର ଫର୍ମୁଲା ଅଛି। ତ L1 ଓ L2 କେତେବେଳେ ସେମାନେ ପରସ୍ପରକୁ ଛେଦ କରିବେ, ହେଲା, L1 L2 ପରସ୍ପରକୁ ଛେଦ କରିବେ, ପରସ୍ପର ଛେଦି ହେବାକୁ ପଡ଼ିବ, ପରସ୍ପର ଛେଦି ସରଳ ରେଖା କେତେବେଳେ ହେବେ ନା, ତା ପାଇଁ କଣ୍ଡିସନ୍ ହେଲା a1 by a2 ହେଲା is not equal to ଯଦି b1 by b2 ହେଉଛି, ତ ଆମେ କ'ଣ କହିବା? L1 ଏବଂ L2 ସରଳରେଖା ପରସ୍ପରକୁ ଛେଦ କରିବେ ବା ସେମାନେ ପରସ୍ପର ଛେଦି ସରଳରେଖା ଅଟନ୍ତି। ଯଦି ସେମାନେ ପରସ୍ପର ଛେଦି ସରଳରେଖା ଅଟନ୍ତି, ତା ଆମେ କ'ଣ କହିବା ସେଠି? ଆମେ କହିବା କ'ଣ ଯେ ଏ ଯେଉଁ ଦୁଇଟା ସମୀକରଣ ଦେଖୁଛୁ ନା, ଏ ଦୁଇଟା ସମୀକରଣ କ'ଣ ଅଟନ୍ତି? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି। ସେ ଦୁଇଟା ସମୀକରଣ କ'ଣ ଅଟନ୍ତି? ସଙ୍ଗତ ଏବଂ ସ୍ୱତନ୍ତ୍ର। ଠିକ୍ ଅଛି। ତାପରେ ଆଉ କ'ଣ କହିପାରିବା? ଯେହେତୁ ସେମାନେ ସଙ୍ଗତ ସ୍ୱତନ୍ତ୍ର, ସେମାନେ ପରସ୍ପର ଛେଦ କରୁଛନ୍ତି କେମିତିକା? ଏଇଟା ଗୋଟେ ସରଳରେଖା ଏମିତି ଆସିବ, ଆଉ ଗୋଟେ ସରଳରେଖା ଏମିତି ଯିବ। ତ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ନା, ଯେଉଁ ବିନ୍ଦୁରେ ଛେଦ କରିବେ ସେଇ ଯିବ ସେମାନଙ୍କ ସମାଧାନ। ଅର୍ଥାତ୍ ଆମେ କ'ଣ କହିବା ଯେ ଗୋଟିଏ ମାତ୍ର ସମାଧାନ ଅଛି। ସେ ଦୁଇଟା ସମୀକରଣର କ'ଣ ଗୋଟିଏ ମାତ୍ର ସମାଧାନ ଅଛି। ବୁଝିଲ? ତ ଏଇଟା ଆମର କ'ଣ ଗୋଟେ କଣ୍ଡିସନ୍, ମାନେ ଯଦି a1 by a2 is not equal b1 by b2 ହେଉଛି, ସେମାନେ ପରସ୍ପରକୁ ଛେଦ କରିବେ, ସଙ୍ଗତ ସ୍ୱତନ୍ତ୍ର ବୋଲି ଆମେ କହିବା, ଆଉ ଗୋଟେ ସମାଧାନ ମିଳିବ। ହେଲା, ଦୁଇ ନମ୍ବର ଫର୍ମୁଲା ସରିଲା। ତିନି ନମ୍ବର ଫର୍ମୁଲା କ'ଣ ଅଛି? ତିନି ନମ୍ବର ହେଉଛି ରେଖାଦ୍ୱୟ ପରସ୍ପର ସମାନ୍ତର, ହେଲା, ବା ସେମାନେ ଗୋଟେ ଉପରେ ଆମେ ଆଉ ଗୋଟେ ନେଇଯିବା, ରେଖାଦ୍ୱୟ ଏକ ଅଭିନ୍ନ ନେଇଯିବା, ରେଖାଦ୍ୱୟ ଏକ ଓ ଅଭିନ୍ନ ମାନେ କ'ଣ? L1 ଓ L2 ସେମାନେ ଦୁଇ ଯାକ ଗୋଟେ ଉପରେ ଯିବେ। ଦେଖ, ଏମିତି ଯଦି ଏଠି L1 ଅଛି ତ L2 କୋଉଠି ଯିବ? ତା ଉପରେ ମନେକର ପଳେଇବ, ସିଏ ଆମର L2 ହେବ। ହେଲା, ତ ଏଟା ଆମକୁ କଣ୍ଡିସନ୍ କ'ଣ ଦରକାର? ସେ ଯେଉଁ ରେଖା ଦ୍ୱାରା ଏକ ଅଭିନ୍ନ ମାନେ ଗୋଟେ ଉପରେ ଆଉ ଗୋଟେ ଯାଉଛି, ତା ପାଇଁ କଣ୍ଡିସନ୍ କ'ଣ ଦରକାର? ଯେତେବେଳେ କି a1 by a2 is equal to b1 by b2 ହେବ, is equal to c1 by c2 ହେବ। ଏଇ କଣ୍ଡିସନରେ ଯଦି ମାନେ ଏମିତି ହେଉଛି a1 by a2 is equal to b1 by b2 is equal to c1 by c2 ହେଉଛି, ତାହେଲେ ସେ ରେଖା ଦ୍ୱାରା କ'ଣ ଅଟନ୍ତି? ଏକ ହେବେ ବା ଗୋଟେ ଆଉ ଗୋଟେ ଉପରେ ପଳେଇବ। ହେଲା, ଏକ ଅଭିନ୍ନ ବୋଲି ଆମେ ତାକୁ କହିବା। ତ ସେ ସମୀକରଣ ଦୁଇଟାକୁ ଆମେ କ'ଣ ବୋଲି କହିବା? ଏଟା ଆମେ କ'ଣ କହିବା ଯେ ସେମାନେ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା।
ଆଉ ସମାଧାନ କେତୋଟି ମିଳିବ? ଦେଖ, ପ୍ରତି ବିନ୍ଦୁରେ ଛେଦ କରିବେ, ଏଠି ଛେଦ କରିବେ, ଏଠି ଛେଦ କରିବେ, ଏଠି ଛେଦ କରିବେ, ଏଠି କରିବେ, ଏମିତି ବହୁତ ସାରା ବିନ୍ଦୁରେ ସେମାନେ ଛେଦ କରିବେ ନା। ତ ଏଠି ସେମାନଙ୍କ ସମାଧାନ ବହୁତ ସାରା ଆସିବ। ଆମେ କ'ଣ କହିବା? ଅସଂଖ୍ୟ ସମାଧାନ। ଠିକ୍ ଅଛି, କେତୋଟି ସମାଧାନ? ଅସଂଖ୍ୟ ସମାଧାନ। ବୁଝିଲ? ଏଇଟା ଥିଲା ଆମର କ'ଣ? Formula number 3। ତାପରେ ଆସିଲା ଫର୍ମୁଲା ନମ୍ବର 4। 4 କ'ଣ କହୁଛି? L1 ଓ L2 ସମାନ୍ତର। L1 L2 ସମାନ୍ତର ମାନେ ସେ ରେଖା ଦୁଇଟା ସମାନ୍ତର ହେବେ। ମାନେ କେମିତି ଜାଣିଛ ନା? ଏଠି ଗୋଟେ ସରଳରେଖା ଏମିତି ଆସିଲା, ତା ଗୋଟେ ସରଳରେଖା ଏମିତି ଆସିବ। କେତେବେଳେ ଏମିତି ଆସିବ ନା, ତା ପାଇଁ କଣ୍ଡିସନ୍ ହେଉଛି a1 by a2 is equal to b1 by b2 ହେଇଯିବ, କିନ୍ତୁ not equal to c1 by c2 ହେବାକୁ ପଡ଼ିବ। ହେଲା, ଏ କଣ୍ଡିସନରେ ଯଦି ଆମର ସମୀକରଣ ଦୁଇଟାର ସହଗ ଗୁଡ଼ିକ ଏମିତି ହେଉଛି, ମାନେ a1 by a2 is equal to b1 by b2 ହେଲା, is not equal to c1 by c2 ହେଲା, ତାହେଲେ ସେମାନେ ସମାନ୍ତର ହେବେ। ସମାନ୍ତର ହେଲା ମାନେ ଆମେ କ'ଣ କହିଦେବା? ଅସଙ୍ଗତ। ହେଲା, ଆମେ ତାକୁ କ'ଣ କହିବା? ଅସଙ୍ଗତ କହିବା। ଅସଙ୍ଗତ ମାନେ କ'ଣ? ଦେଖ, ତାଙ୍କେ କେଉଁଠି ଛେଦ କରୁଛନ୍ତି କି ସେ ସରଳରେଖା ଦୁଇଟା ପରସ୍ପରକୁ? ବିଲକୁଲ ଛେଦ କରୁନାହାନ୍ତି, ତ ସମାଧାନ ମିଳିବନି। ଯଦି ସମାଧାନ ମିଳୁନି, ଆମେ କ'ଣ କହିବା ଯେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ହେଲା। ସମାଧାନ ଅସମ୍ଭବ ଆସିଲା ମାନେ ସେ ହେଉଛି ଅସଙ୍ଗତ। ତା ପାଇଁ କଣ୍ଡିସନ୍ ହେଉଛି ଏଇଟା। ଆଉ ଲେଖା ଯେଉଁ ସେ ରେଖା ଦୁଇଟା କ'ଣ ପରସ୍ପର ସମାନ୍ତର ହେଇଯିବେ। ମନେ ହେଲା ତିନିଟା? ଫାର୍ଷ୍ଟ ମୁଁ କ'ଣ କଲି? A1 by 2 is not equal b1 by b2 ହେଲା ମାନେ ଗୋଟେ ସମାଧାନ ମିଳିବ, ଯେଉଁଟାକି ସଙ୍ଗତ ସ୍ୱତନ୍ତ୍ର। ସେକେଣ୍ଡ ମୁଁ କ'ଣ କହିଲି ଯେ ସେମାନେ ପରସ୍ପର ମାନେ ଗୋଟେ ଆଉ ଗୋଟେ ଉପରେ ପଡ଼ିବ, ଏକ ଅଭିନ୍ନ ହେଇଯିବେ। ସେତେବେଳେ ଆମେ କ'ଣ କହୁଛନ୍ତି? ତା ପାଇଁ କଣ୍ଡିସନ୍ ଥିଲା a1 by 2 is equal to b1 by b2 is equal to c1 by c2, ତିନିଟା ସମାନ ହେବ। ହେଲା, ଥାର୍ଡ଼ରେ କ'ଣ ଆମର ଏଇଟା ସେମାନେ ସମାନ୍ତର ପାଇଁ ବୋଲି କ'ଣ କଣ୍ଡିସନ୍ ଅଟେ ନା, ଏଇଟା not equal ହେଇଯିବ ଖାଲି। ବୁଝିଲ? ଚାଲ, ଓକେ, ଏଇଟା ସମସ୍ତେ କ୍ଲିୟର ହେଇଗଲ। ତାପରେ ଦେଖ, ଆମେ କ'ଣ ଦେଖିବା ଏବେ? Cramer's rule, Cramers, Cramer's rule ବା କ୍ରାମରଙ୍କ ନିୟମ। କ୍ରାମରଙ୍କ ନିୟମରେ କ'ଣ ଦରକାର ଆମକୁ? ଡେଲ୍ଟା ଦରକାର। ହେଲା କି? ଡେଲ୍ଟା ତୁମେ କେମିତି ବାହାର କରିବ ନା, ଡେଲ୍ଟାର ଫର୍ମୁଲା ହେଉଛି a1 a2, ଏଠି ରଖିବ b1 b2। ତୁମ କ୍ୱେଶ୍ଚିନ୍ ଦେଇଦେବ କ'ଣ? ଏଠି ଗୋଟେ ସମୀକରଣ ଦେଇଦେବ, ଏଠି ଗୋଟେ ସମୀକରଣ ଦେଇଦେବ, ପଚାରିଦେବ ଡେଲ୍ଟାର ମୂଲ୍ୟ କେତେ। ସେଠି ତୁମେ କ'ଣ କରିବ? ଫର୍ମୁଲା ପକାଇବ, ଡେଲ୍ଟା ବାହାର କରିବ। ତାପରେ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର ଫର୍ମୁଲା କ'ଣ? ସେଠି କ'ଣ କରିବ ତୁମେ? ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି minus c1 minus c2, ଏଠି ରହିବ ଆମର b1 b2, minus c1 minus c2 b1 b2। Then ଆସିଲା ଡେଲ୍ଟା ୱାଇ। ଡେଲ୍ଟା ୱାଇ ପାଇଁ କ'ଣ ଦରକାର ଆମକୁ? ତାର ଫର୍ମୁଲା ହେଉଛି ଡେଲ୍ଟା ୱାଇର a1 a2, ଏଠି ରହିବ minus c1 minus c2। ଏ ଫର୍ମୁଲା ମନେ ରଖ, କ୍ରାମର୍ସ ରୁଲ୍ରେ ଏ ଫର୍ମୁଲା ଅଛି, ଡେଲ୍ଟା ଅଛି, ଡେଲ୍ଟା ଏକ୍ସ ଅଛି, ଡେଲ୍ଟା ୱାଇ ଅଛି। ତ ଏମିତି ଡିଟରମିନାଣ୍ଟ କରିକି ତାର ଭ୍ୟାଲୁ ବାହାର କରିବ। ଓକେ, ଆଉ ଯଦି ଏକ୍ସର ମୂଲ୍ୟ ପଚାରିଲା, ତ ଏକ୍ସ ଆମେ କେମିତି ବାହାର କରିବା? ଡେଲ୍ଟା ଏକ୍ସ ବାଇ ଡେଲ୍ଟା କରିଦେବ। ଆଉ ୱାଇ କେମିତି କରିବ? ଡେଲ୍ଟା ୱାଇ ବାଇ ଡେଲ୍ଟା। ବାସ୍, ଏତିକି। ଠିକ୍ ଅଛି, ଏଇଟା ଥିଲା କ୍ରାମର୍ସ ରୁଲ୍। ଚାଲ, ନେକ୍ସଟ ଆମେ ଯିବା, ଏବେ ଆଗକୁ ବଢ଼ିବା। ଦେଖ, ଗୋଟେ ମାଟ୍ରିକ୍ସ ଦେଇଥିବ, ମନେକର ଏ ଅଛି, ତାର ମ୍ୟାଟ୍ରିକ୍ସ କ'ଣ ଅଛି ନା, ଏଠି ଏ ଅଛି, ବି, ଏଠି ସି ଅଛି, ଏଠି ଡି ଅଛି। ପଚାରିଦେବ ଏ ମଡ୍ ମାନେ ତାର ଡିଟରମିନାଣ୍ଟ। ହେଲା, ଖାଲି ଏ ଲେଖିଲେ ସେ ହେଉଛି ମ୍ୟାଟ୍ରିକ୍ସ। ଏ ମଡ୍ ଦେଇଦେଲେ ମାନେ କ'ଣ? ସେ ହେଇଯିବ ତାର ଡିଟରମିନାଣ୍ଟ। ତାର ଭ୍ୟାଲୁ ତୁମେ କେମିତି ବାହାର କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ମାନେ ଏ କୁ ଡି ଗୁଣନ କରିଦେବ, ମାଇନସ୍ କରି ସି କୁ ବି କରିଦେବ। ହେଲା, ଏ ଇଣ୍ଟୁ ଡି କରିଦେବ, ମାଇନସ୍ କରିଦେବ, କ'ଣ ରଖିବ ଏଠି? ସି ଇଣ୍ଟୁ ବି କରିଦେବ, ବ୍ରାକେଟ୍ ଦେଇଦେବ, ଆକୁ ବ୍ରାକେଟ୍ ଦେଇଦେବ। ଏମିତି କଲେ ତୁମକୁ ତାର କ'ଣ ମିଳିବ? ତାର ମ୍ୟାଟ୍ରିକ୍ସର ମୂଲ୍ୟ ମିଳିଯିବ, ତାର ଡିଟରମିନାଣ୍ଟ ମୂଲ୍ୟ ମିଳିଯିବ। ଠିକ୍ ଅଛି, ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ତୁମକୁ ବୁଝାଉଛି। ଏରେ ମୁଁ କ'ଣ ରଖିଲି? ମନେକର 2 3 ମାଇନସ୍ 1, ଏଠି କ'ଣ ରଖିବି? 4 ରଖିଦେବି। ତ ପଚାରିଦେବ କ'ଣ? ଏ ମଡ଼ କେତେ? ଏ ମଡ଼ କେମିତି ବାହାର କରିବ? 2କୁ 4 ଗୁଣନ କରିଦେବ, 2 ଗୁଣନ 4, ବ୍ରାକେଟ୍ ଦେଇଦେବ, ମାଇନସ୍ ଦେଇ କ'ଣ କରିବ? 1କୁ 3 ଗୁଣନ କରିବ। ହେଲା, ମାଇନସ୍ 1 ଗୁଣନ 3 କରିବ। 2 ଛଅ କେତେ? 8। ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 4 3 କେତେ? 11। 11 ହେବ ଆନ୍ସର୍। ବୁଝିଲ ତ? ବାସ୍, ତୁମର ଯେଉଁ ପ୍ରଥମ ପାଠ ଥିଲା ନା ସରଳ ସହ ସମୀକରଣ, ସେଠି କେବଳ ଏତିକି ଫର୍ମୁଲା ଥିଲା। ଏବେ ଆମେ ସେକେଣ୍ଡ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ଚାପ୍ଟର 2 କ'ଣ କହିଲ? ଚାପ୍ଟର 2 ହେଉଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର ଫାର୍ଷ୍ଟ ଫର୍ମୁଲା ହେଉଛି ସାଧାରଣ ରୂପ। ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ସାଧାରଣ ରୂପ କ'ଣ ନା a x square plus b x plus c is equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ସର୍ତ୍ତ କ'ଣ ଏଠି ନା a is not equal to 0 ହେବାକୁ ପଡ଼ିବ। ଏର ମୂଲ୍ୟ ଯଦି 0 ହେଇଗଲା, ତାହେଲେ ସେ ଏକଘାତୀ ସମୀକରଣ ହେଇଯିବ, ସେ ଦ୍ୱିଘାତ ସମୀକରଣ ହେଇକି ରହିବନି। ହେଲା ତ? ମନେ ରଖ, ପରୀକ୍ଷାରେ ପ୍ରଶ୍ନ ଆସିବ କି a x square plus b x plus c equal to 0 କେଉଁ ସର୍ତ୍ତରେ ଏହା ଏକ ଦ୍ୱିଘାତ ସମୀକରଣ ଅଟେ? ଯେଉଁ ଲେଖା ହେଇଥିବ a is not equal to 0, ସେ ହେଇଯିବ ତୁମର ଠିକ୍ ଉତ୍ତର। ବୁଝିଲ? ଚାଲ, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ'ଣ? ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ର, ଦ୍ୱିଘାତ ସୂତ୍ର ମାନେ କ'ଣ? ଏଠି ତୁମେ ଯେଉଁ ସମୀକରଣ ଦେଖୁଛ ନା, ଏ ସମୀକରଣରେ ଏକ୍ସର ମୂଲ୍ୟ ବାହାର କରିଦେଲା ମାନେ ଏକ୍ସ is equal to କେତେ ଜାଣିଦେଲା ମାନେ ସେ ହେଉଛି କ'ଣ? ଦ୍ୱିଘାତ ସୂତ୍ର ହେଲା। ମାନେ ଦ୍ୱିଘାତ ସୂତ୍ର ଅନୁସାରେ ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ତ ଫର୍ମୁଲା କ'ଣ ଅଛି? X is equal to minus b plus or minus b square minus 4 ac root over by 2a। ଏଇଟା ହେଉଛି କ'ଣ? ଦ୍ୱିଘାତ ସୂତ୍ର। ବୁଝିଲେ ସମସ୍ତେ? ଏଇଟା କ'ଣ ଗୋଟେ ଆମର ଦ୍ୱିଘାତ ସୂତ୍ର। ଏ ସୂତ୍ର ପ୍ରୟୋଗ କରିକି ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଆଉ ଏକ୍ସର ମୂଲ୍ୟ ବାହାର କରୁଛୁ ମାନେ ତାକୁ ଆମେ କ'ଣ କହିବା? ଏ ଦ୍ୱିଘାତ ସମୀକରଣର ସମାଧାନ। ଇଏ ଏକା ଦ୍ୱିଘାତ ସମୀକରଣର ବୀଜ, ଇଏ ହେଉଛି ଦ୍ୱିଘାତ ସମୀକରଣର ମୂଳ। ଆଉ ଏଠି ତୁମକୁ କେତୋଟି ମୂଳ ମିଳିବ ନା ଦୁଇଟି ମୂଳ ମିଳିବ। କ'ଣ କ'ଣ? ଗୋଟେ ହେଉଛି ଆଲଫା, ମାନେ ଦେଖ ଏଠି ଆମର ପ୍ଲସ୍ ଅର୍ ମାଇନସ୍ ଅଛି ନା, ତ ପ୍ଲସ୍ ନେଲେ ଗୋଟେ ହେବ, ମାଇନସ୍ ନେଲେ ଆଉ ଗୋଟେ ହେବ। ତ ଆଲଫା is equal ଆମେ ଯଦି ପ୍ଲସ୍ ନେଇ କରିବା, ମାଇନସ୍ ବି ପ୍ଲସ୍ ନେଇଯାଅ, plus b square minus 4 ac ହେଲା ବାଇ 2 ଏ, ଏଠି ରୁଟ୍ ଓଭର ରହିବ। ସେମିତି ଦ୍ୱିତୀୟ ମୂଳଟା କ'ଣ ରହିବ ନା ବିଟା। ବିଟା is equal କ'ଣ ହେବ? ମାଇନସ୍ ବି ମାଇନସ୍ କରିକି କରିଦେବ, minus b square minus 4 ac by 2a ହେଲା। ଏଇଟା ହେଉଛି କ'ଣ? ଦ୍ୱିତୀୟ ମୂଳ। ବୁଝିଲେ ସମସ୍ତେ? ଚାଲ ନେକ୍ସଟ ଫର୍ମୁଲା ଦେଖିବା ଏବେ 3 ନମ୍ବର। 3 ନମ୍ବର କ'ଣ? ପ୍ରଭେଦକ, ଯାହାକୁ ଆମେ କ'ଣ ଡି ବୋଲି କହୁ, ଡିସ୍କ୍ରିମିନାଣ୍ଟ ହେଲା। ତ ପ୍ରଭେଦକ D is equal to formula ହେଉଛି b square minus 4 ac। B square minus 4 ଏସିକୁ ଆମେ କହୁ ଇଏ ଗୋଟେ ପ୍ରଭେଦକ ବା ଇଏ ହେଉଛି ଗୋଟେ କ'ଣ ଡି ହେଲା, ଡିସ୍କ୍ରିମିନାଣ୍ଟ। ତାହେଲେ ଆମର ସୂତ୍ର କ'ଣ ଥିଲା? ଦ୍ୱିଘାତ ସୂତ୍ର ଥିଲା x is equal to minus b plus or minus କ'ଣ ଥିଲା ଏଠି? B square minus 4 ac by 2 a ଥିଲା ନା? ତ ଆମେ କ'ଣ କରିବା? ଯଦି ପ୍ରଭେଦକ ଲେଖିବା ତାହେଲେ କେମିତି କରିବା ନା ମାଇନସ୍ ବି କରିଦେବା, ପ୍ଲସ୍ ଅର୍ ମାଇନସ୍ କରିଦେବା, ରୁଟ୍ ଓଭର କରିଦେବା। ଯେଉଁ b square minus 4 ac ଅଛି ତା ଜାଗାରେ ଆମେ କ'ଣ ନେଇପାରିବା? ବି ସ୍କୋୟାର ମାଇନସ୍ 4 ଜାଗାରେ ଆମେ ଡି ଲେଖିପାରିବା, ତ ରୁଟ୍ ଓଭର ଭିତରେ ଡି ରଖିଦେବା, ବାଇ 2 ଏ କରିଦେବା ହେଲା, ବାସ୍। ତେଣୁ ଆମର ଆଲଫା କ'ଣ ଆସିବ? ଆଲଫା is equal ହେଇଯିବ minus b plus root d by 2a, ଆଉ ବିଟା is equal କ'ଣ ହେଇଯିବ? Minus b minus root d by 2a ହେଇଯିବ। ବୁଝିଲ? ତ ଏଇଟା କ'ଣ ପ୍ରଭେଦକ ବିଷୟରେ ଦେଖିଲେ। ଏବେ ଆମେ କ'ଣ ଦେଖିବା? 4 ନମ୍ବର ଫର୍ମୁଲା, ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ମାନେ କ'ଣ? ଆମର ଯେଉଁ ଆଲଫା ବିଟା ଦୁଇଟା ମୂଳ ଅଛି ନା, ସେମାନେ କେମିତି ରହିବା ଉଚିତ ହେଲା, ସେ କାହା ଉପରେ ନିର୍ଭର କରିବ? ସେ ଡି ଉପରେ ନିର୍ଭର କରିବ। କାହା ଉପରେ ନା ଡି ଉପରେ ନିର୍ଭର କରେ। ମୂଳଦ୍ୱୟର ସ୍ୱରୂପ ସବୁଦିନେ ପ୍ରଭେଦକ ଡି ଉପରେ ନିର୍ଭର କରୁଛି। କେମିତିକା ଦେଖ, ମୁଁ ବୁଝାଉଛି ପୁରା ଆରାମସେ। 1 ଫାର୍ଷ୍ଟ କ'ଣ? ଯଦି ଡି ଗ୍ରେଟର ଦେନ୍ 0 ହେଲା, ମାନେ ଡିର ମୂଲ୍ୟଟା ଶୂନରୁ ଅଧିକ ହେଲା, ତାହେଲେ ସେଠି କ'ଣ ହେବ? ମୂଳ ଦୁଇଟା କ'ଣ ହେଇଯିବେ? ଆଲଫା ଓ ବିଟା ହେଲା। ଆଲଫା ବିଟା ମାନେ ଆମେ କ'ଣ କହୁ? ମୂଳଦ୍ୱୟ। ମୂଳଦ୍ୱୟ କ'ଣ ହେଇଯିବେ? ବାସ୍ତବ ହେଇଯିବେ ଓ ଅସମାନ ହେବେ ହେଲା, ବାସ୍ତବ ଓ ଅସମାନ। ଠିକ୍ ଅଛି। ତାର ଆମେ ଦୁଇଟା କେସ୍ ଆସିବ। କେସ୍ ନମ୍ବର ଏ କ'ଣ ହେବ ନା ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା। ଡି is equal to ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ପୂର୍ଣ୍ଣବର୍ଗ, ପୂର୍ଣ୍ଣ ମାନେ କ'ଣ? ସେ ଶୂନରୁ ବଡ଼ ହେଉଥିବ, ତା ସହିତ ସେ କ'ଣ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ମାନେ 1 ହୋଇପାରିବ, 4 ହେଇପାରିବ, 9, 25, ତାପରେ 6ର ସ୍କୋୟାର କେତେ? 36, ଏମିତି ହେଲେ ସେଠି କ'ଣ ହେବ? ଯେଉଁ ବାସ୍ତବ ଅସମାନ କହିଥିଲେ ନା ଆମେ, ସେଠି ମୂଳଦ୍ୱୟକୁ ଆମେ କ'ଣ କହିବା? ଆଲଫା ବିଟା କ'ଣ ହେଇଯିବେ? ବାସ୍ତବ ଦୁଇ ପ୍ରକାର ନା, ଗୋଟେ ପରିମେୟ ଆଉ ଗୋଟେ ଅପରିମେୟ। ତେଣୁ ସେ ଫାର୍ଷ୍ଟଟା କ'ଣ ହେଇଛି ନା ପରିମେୟ ହେଇଯିବ ହେଲା, ପରିମେୟ ହେବେ, ତା ସହିତ ଅସମାନ ରହିବେ। ନେକ୍ସଟ କେସ୍ ବି କ'ଣ କହୁଛି? ଡି ଯଦି ପୂର୍ଣ୍ଣବର୍ଗ ନ ହେଲା, ଯଦି ପୂର୍ଣ୍ଣବର୍ଗ ନୁହେଁ, ତାହେଲେ ସେ କ'ଣ ହେଇଯିବ? ବାସ୍ତବର ସେକେଣ୍ଡଟା, ମାନେ ବାସ୍ତବ ଦୁଇ ପ୍ରକାର, ଗୋଟେ ପରିମେୟ ସଂଖ୍ୟା ଅଛି, ଅପରିମେୟ ସଂଖ୍ୟା ଅଛି। ହେଲେ ଡିଟା ଗ୍ରେଟର ଦେନ୍ 0 ହେଉଥିବ, ତା ସହିତ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନଥିବ, ମାନେ କ'ଣ ଆମର 2 ମିଳିବ, 5, 7, 8 ଏମିତି ମିଳିବ। ତାହେଲେ ସେଠି କ'ଣ ହେବ ନା ଅପରିମେୟ ହେଇଯିବ, ଅପରିମେୟ ହେଇଯିବ ହେଲା, ଆଉ ଅସମାନ ରହିବ। ମୂଳଦ୍ୱୟ ଅପରିମେୟ ହେଇଯିବ, କିନ୍ତୁ ସେମାନେ କ'ଣ ଅସମାନ ରହିବେ। ବୁଝିଲ? ତାହେଲେ ଥିଲା କ'ଣ ଆମର ଫର୍ମୁଲା ନମ୍ବର 1, 1 ସରିଲା। ଏବେ ଦେଖିବା କ'ଣ ଆମେ ମାନେ ମୂଳଦ୍ୱୟ ସ୍ୱରୂପ ପାଇଁ ହେଲା, ମୂଳଦ୍ୱୟ ସ୍ୱରୂପର ଫର୍ମୁଲା ନମ୍ବର 1 ସରିଲା। ଫର୍ମୁଲା 2 ଦେଖିବା ଏବେ। ଫର୍ମୁଲା 2 କ'ଣ କହୁଛି? ଯଦି ଡି is equal to 0 ହେଇଗଲା, ଏଠି ଆମେ କ'ଣ ଦେଖିଥିଲେ? ଡି ଗ୍ରେଟର ଦେନ୍ 0 ଦେଖିଥିଲେ। ଏଠି କ'ଣ ଡି is equal to 0 ହେଇଗଲା, ତାହେଲେ କ'ଣ ହେବ ଯେ alpha is equal to beta ହେଇଯିବ ହେଲା, ମାନେ ମୂଳଦ୍ୱୟ କ'ଣ ହେଇଯିବେ? ସମାନ ହେଇଯିବେ, ଦୁଇ ଜାଗାର ମୂଲ୍ୟ ସମାନ ହେଇଯିବ ହେଲା। ନେକ୍ସଟ ଦେଖ ନମ୍ବର 3 କ'ଣ? ଡି ଲେସ୍ ଦେନ୍ 0 ହେଲା, ମାନେ ଡି କ'ଣ ଋଣାତ୍ମକ ସଂଖ୍ୟା ହେଲା, ତାହେଲେ ସେଠି କ'ଣ ହେବ? ଆଲଫା ବିଟାର ବାସ୍ତବ ମୂଳ ନଥିବ ହେଲା, ବାସ୍ତବ ମୂଳ ନାହିଁ, ମାନେ ସେମାନଙ୍କର କିଛି ମଧ୍ୟ ବାସ୍ତବ ମୂଳ ତୁମକୁ ମିଳିବ ନାହିଁ, ମାନେ ଆମେ କ'ଣ କହିପାରିବା? ଅବାସ୍ତବ ବୋଲି କହିପାରିବା। କ'ଣ ସେମାନେ ଅଟନ୍ତି? ଅବାସ୍ତବ। ବୁଝିଲ? ଏଇଟା ଠିକ୍ ଅଛି। ଏ ଟେବୁଲଟା ପୁରା ମନେ ରଖ, ଏଥିରୁ କନଫର୍ମ ତୁମର ଯେମିତି ହେଲେ ବି ପ୍ରଶ୍ନ ଆସିବ। ଏ ଟେବୁଲ ଛଡ଼ା ମାନେ ଟେବୁଲ ତ କନଫର୍ମ କ୍ୱେଶ୍ଚନ୍ ଆସିବା ବେଳେ ଆସିବ ହେଲା, ଯଦି ନ ଆସିବ ମୋତେ ଆସି କହିବ କି ସାର୍ ଆପଣ କହିଥିଲେ କିନ୍ତୁ ଆସିଲାନି ହେଲା କି, ଏଇଟା ନିଶ୍ଚୟ ଏଥିରୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ନେକ୍ସଟ ଆମେ କ'ଣ ଦେଖିବା?
ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା, ଯେଉଁଟାକି ମୂଳଦ୍ୱୟର ସମଷ୍ଟି, ତା ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାପରେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା is equal କ'ଣ? ସି ବାଇ ଏ। ଠିକ୍ ଅଛି, ଏତିକି ମନେ ରହିଲା। ଆଗକୁ ବଢ଼ିବା। ତାପରେ ତୁମର ପ୍ରଶ୍ନ ଆସିବ ଆଲଫା ବିଟାକୁ ନେଇକି ସମୀକରଣ ଗଠନ ହେଲା। ସମୀକରଣ ଗଠନ କରିବା, ସମୀକରଣ ଗଠନ କରିବା କାହାକୁ ନେଇକି? ଆଲଫା ଓ ବିଟାରୁ। ଆଲଫା ବିଟା ଦେଇଥିବ, ସେଥିରେ ଆମେ କ'ଣ କରିବା? ସମୀକରଣ ଗଠନ କରିବା। ତା ପାଇଁ କ'ଣ ଫର୍ମୁଲା ଯେ x square minus alpha plus beta କରିଦେବ, ମାନେ ମୂଳଦ୍ୱୟକୁ ଯୋଗ କରିଦେବ, ଏକ୍ସ ଗୁଣନ କରିଦେବ, ପ୍ଲସ୍ ଆଲଫା ଇଣ୍ଟୁ ବିଟା କରିଦେବ, is equal to 0 କରିଦେବ। ହେଲା କି? କ'ଣ କହିଲେ ଫର୍ମୁଲା? ଫର୍ମୁଲା ଅଛି ଏକ୍ସ ସ୍କୋୟାର ଲେଖିବ, ଆଲଫା ବିଟାକୁ ତୁମେ କ'ଣ କର ସେଠି ଯୋଗ କରିକି ବାହାରେ ମାଇନସ୍ କରିକି ଏକ୍ସ ଗୁଣନ କରିଦେବ, ପ୍ଲସ୍ ଆଲଫା ବିଟା କରିଦେବ, is equal to 0 କରିଦେବ। ଇଏ ହେଉଛି କ'ଣ ଆମର? ଇଏ ହେଉଛି ସମୀକରଣ ଗଠନର ସୂତ୍ର ହେଲା। ଇଏ ଯିବ ତୁମର ସମୀକରଣ, ବୁଝିଲ? ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ଥିଲା କ'ଣ? ଦ୍ୱିଘାତ ସମୀକରଣ ସରିଲା। ଏବେ ଆମେ ଦେଖିବା ଆମର ଥାର୍ଡ଼ ଚାପ୍ଟର। ଥାର୍ଡ଼ ଚାପ୍ଟର କ'ଣ? ସମାନ୍ତର ପ୍ରଗତି ହେଲା। ମୁଁ ଲେଖିଦେଉଛି ଚାପ୍ଟର 3, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିର ପ୍ରଥମ ଫର୍ମୁଲା ହେଉଛି ଟି ଏନ୍, ଯେଉଁଟାକି ଆମେ କ'ଣ ବୋଲି କହିଥାଉ? ଏନ୍ ତମ ପଦ ହେଲା। ଏନ୍ ତମ ପଦ, ତାର ଫର୍ମୁଲା କ'ଣ? A plus n minus 1 into d। ଏଠି ଏ କ'ଣ? ଏ ହେଉଛି ପ୍ରଥମ ପଦ। ଏନ୍ ଜାଣିଛ, ଏନ୍ ତମ ପଦ ପଚାରିଥିବ ନା, ତ ଏନ୍ ଦେଇଥିବ କେତେ? ଡି ହେଉଛି ସାଧାରଣ ଅନ୍ତର। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଖ, ଡି କ'ଣ ବାହାର କରିବା? ଡି ଆମେ ଯେଉଁଟାକୁ କ'ଣ କହୁ? ସାଧାରଣ ଅନ୍ତର ହେଲା। ସାଧାରଣ ଅନ୍ତର ଡି କ'ଣ ନା ତାର ଫର୍ମୁଲା ହେଉଛି ପର ପଦରୁ ଆମେ କ'ଣ କରିବା ନା ପୂର୍ବ ପଦ ମାଇନସ୍ କରିବା। ପୂର୍ବ ପଦ ମାଇନସ୍ କରିବା, ଆମକୁ କ'ଣ ମିଳିଯିବ? ଡି ମିଳିଯିବ ହେଲା। ଆମେ ଲେଖିପାରିବା କ'ଣ? ଟି ଏନ୍, ଟି ଏନ୍ ଆମେ କ'ଣ କରିବା? ଟି ଏନ୍ ମାଇନସ୍ ୱାନ୍ ଫେରିଦେବା, ଆମକୁ କ'ଣ ମିଳିବ? ସେଠି ଡି ମିଳିଯିବ ହେଲା କି? ଏକ୍ଜାମ୍ପଲ୍ ଦେଖ, ଯଦି ମୁଁ ଲେଖି କ'ଣ 2, 7, 12, 17 ଏମିତି ଡଟ୍ ଦେଇଛି, ଏଇଟା ସାଧାରଣ, ଏଇଟା ସମାନ୍ତର ପ୍ରଗତି। ତାହେଲେ ଏଠି ଡି କେତେ କ'ଣ କରିବ? ପରପଦରୁ ପୂର୍ବପଦ ମାଇନସ୍ କରିଦେବ, 7 2 ଫେରିଦେବ, 7 2 ଗଲେ 5, 5 ହେଉଛି ସାଧାରଣ ଅନ୍ତର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ହେଉଛି କ'ଣ? ଏସ୍ ଏନ୍, ଆମେ ତାକୁ କ'ଣ କହୁ? ଏନ୍ ତମ ପଦର ସମଷ୍ଟି ହେଲା, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି, ପଦର ନାହିଁ, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି ବା ପୁରା ଯୋଗଫଳ, ଏନ୍ ତମ ପଦର ଯୋଗଫଳ। ତାର ଫର୍ମୁଲା କ'ଣ ନା a plus L by 2, ମାନେ ପ୍ରଥମ ପଦ ପ୍ଲସ୍ ଶେଷ ପଦ ବାଇ 2। ଏତିକି କରିଦେଲେ ତୁମକୁ କ'ଣ ମିଳିଯିବ? ଏନ୍ ତମ ପଦ ପର୍ଯ୍ୟନ୍ତ ତୁମକୁ ସମଷ୍ଟି ମିଳିଯିବ। ଠିକ୍ ଅଛି। ସରି, ଭୁଲ କହିଲି ମୁଁ। ଆର ଫର୍ମୁଲା କ'ଣ ଅଟେ? ଆ ଫର୍ମୁଲା ହେଉଛି n by 2 whole into a plus L। ବୁଝିଲ? ଏନ୍ ତମ ପଦର ସମଷ୍ଟି କ'ଣ? N by 2 whole into a plus L। ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, କ'ଣ ସେଇଟା? ଆଉ ଗୋଟେ ଫର୍ମୁଲା ହେଉଛି କ'ଣ? N by 2 whole into 2a ହେଲା କି, plus n minus 1 into d। ଏଇଟା ଆଉ ଗୋଟେ ଫର୍ମୁଲା, ବୁଝିଲ? ତ ଏସ୍ ଏନ୍ର ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା କ'ଣ? N by 2 whole into a plus L। A ହେଉଛି ପ୍ରଥମ ପଦ, ଏଲ୍ ଶେଷ ପଦ। ଆଉ ଗୋଟେ ଫର୍ମୁଲା ଅଛି ଏଇଟା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଆମେ ଯେ ଏନ୍ ତମ ମାନେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ, ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ, ତା ଫର୍ମୁଲା କ'ଣ? N whole into n plus 1 by 2। ମୁଁ କହିବି କ'ଣ? ପ୍ରଥମ ହେଲା କି, ପ୍ରଥମ 15ଟି ଗଣନ ସଂଖ୍ୟାର ଯୋଗଫଳ। ତ କ'ଣ ପ୍ରଥମ 15ଟି ଗଣନ ସଂଖ୍ୟା କି କି? 1ରୁ ଆରମ୍ଭ କରି 15 ପର୍ଯ୍ୟନ୍ତ। ତ ଉତ୍ତର କ'ଣ? 15 ଗୁଣନ 15 ମିଶାଣ 1 ବାଇ 2, ତାମାନେ କ'ଣ? 15 ଗୁଣନ 16 ବାଇ 2, ଯେଉଁଟାକି 2କୁ 16 କଟେ ତ 8, 15 120, 120 ହେବ ତୁମ ଠିକ୍ ଉତ୍ତର ହେଲା। ଏମିତି ବୁଝିଲ? ନେକ୍ସଟ ଫର୍ମୁଲା ଦେଖ। ନେକ୍ସଟ ଆମର ଫର୍ମୁଲା କ'ଣ ଅଛି? ମାନେ ଏତିକି ଥିଲା ଆମର ସମାନ୍ତର ପ୍ରଗତିର ହେଲା, ଯେଉଁଠି ତୁମର କେବଳ ସମାନ୍ତର ପ୍ରଗତି ଯେଉଁ 3A ରୁ ତୁମର କ୍ୱେଶ୍ଚିନ୍ ଆସିବ, 3B ରୁ କ୍ୱେଶ୍ଚିନ୍ ଆସିବନି। ତାପରେ ଆମେ ଦେଖିବା ଏବେ କ'ଣ ଆମର ସମ୍ଭାବ୍ୟତା। କ'ଣ ନା ସମ୍ଭାବ୍ୟତା। ସମ୍ଭାବ୍ୟତାରେ କ'ଣ ଅଛି ଆମର? ଫାର୍ଷ୍ଟ କୌଣସି ଘଟଣାର ସମ୍ଭାବ୍ୟତା ହେଲା କି, କୌଣସି ଏକ ଘଟଣାର ସମ୍ଭାବ୍ୟତା ବା ଆମେ ତାକୁ କ'ଣ କହୁ? ତାର ଆନୁଭବିକ ସମ୍ଭାବ୍ୟତା ବି କହିପାରୁ। ତ ଆମେ ତାକୁ କ'ଣ ଲେଖିବା? ଆମେ ପି ଅଫ୍ ଏ ଲେଖିବା। ପି ଅଫ୍ is equal ତା ଫର୍ମୁଲା କ'ଣ ଯେ ଫଳର ବାରମ୍ବାରତା ଡିଭାଇଡ଼ ବାଇ କ'ଣ ଆସିବ? ପରୀକ୍ଷଣ ସଂଖ୍ୟା, ଡିଭାଇଡ଼ ବାଇ ପରୀକ୍ଷଣ ସଂଖ୍ୟା। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କରିବାରୁ ତିନିଥର ଏଚ୍ ଆସିଲା, ତାହେଲେ ଏଚ୍ର ବାରମ୍ବାରତା କେତେ? ତୁମେ ସେଠି କ'ଣ ଲେଖିଦେବ? ପି ଅଫ୍ ଏଚ୍ କରିଦେବ, ପି।
କରିଦେବ। କେତେଥର ଆସିଛି ସେ? ଏଥର ବାରମ୍ବାର କେତେ? 3 ଆସିଲା। କେତେଥର ତୁମେ ପରୀକ୍ଷଣ କରିଛ? କେତେଥର ତା ଟସ୍? ଚାରିଥର କରିଛ ନା, ତ 3/4 ହେଇଯିବ ତୁମ ଠିକ୍ ଉତ୍ତର ହେଲା। ଏମିତିକା ବୁଝିଲ ତ? ଯେକୌଣସି ଘଟଣା ତାର ସମ୍ଭାବ୍ୟତା ବଦଳରେ ତୁମେ କ'ଣ କରିବ? ତାର ବାରମ୍ବାର ଦେଖିବ, ଡିଭାଇଡ଼ ବାଇ ପରୀକ୍ଷଣ ସଂଖ୍ୟା ଲେଖିଦେବ। ଆଉ ଗୋଟେ ଫର୍ମୁଲା ଅଛି ପି ଅଫ୍ ଇର। ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା E mod by S mod। ତାମାନେ କ'ଣ ସେଠି? E mod by S mod ମାନେ କ'ଣ? ଇ ମୋଡ଼ ହେଉଛି ଇରେ ଥିବା ସବୁଯାକ ଉତ୍ପାଦନ ସଂଖ୍ୟା, ଏସ୍ ମୋଡ଼ ମାନେ କ'ଣ? ଯେଉଁଟାକି ସାମ୍ପଲ୍ ସ୍ପେସ୍ ହେଲା କି? ଇ ମୋଡ଼ ମାନେ ଇର ସବୁଯାକ ଉତ୍ପାଦନ ସଂଖ୍ୟା, ଏସ୍ ମୋଡ଼ ମାନେ ଏସ୍ର ଉତ୍ପାଦନ ସଂଖ୍ୟା, ଯେଉଁଟାକି ଆମେ କ'ଣ, ଯେଉଁଟାକି ସାମ୍ପଲ୍ ସ୍ପେସ୍ ବୋଲି କହିଥାଉ। ଏଇଟା ମଧ୍ୟ ଆଉ ଗୋଟେ ଫର୍ମୁଲା ହେଲା। ନେକ୍ସଟ କ'ଣ ଦେଖ ନା P of E plus P of E bar is equal କେତେ ହେବ? 1 ହେବ। କାହିଁକିନା ଏ ଦୁଇଟା କ'ଣ ପରସ୍ପର ବହିର୍ଭୁକ୍ତ, ସରି, ପରସ୍ପର ପରିପୂରକ ଅଟନ୍ତି ହେଲା। ପି ଅଫ୍ ଇ ଆଉ ପି ଅଫ୍ ଇ ବାର, ଏମାନଙ୍କ ଯୋଗଫଳ କେତେ ଆସିବ ସବୁଦିନ ନା 1 ଆସିବ। ଠିକ୍ ଅଛି। ପି ଅଫ୍ ଇ ଏବଂ ପି ଅଫ୍ ଇ ବାର, ତାକୁ ଏମିତି ଲେଖ, ଇ ବାର ଏମିତି କର କିମ୍ବା ଡ୍ୟାସ୍ ଦେଇଦିଅ, ତାହେଲେ ବି ଆନ୍ସର୍ ସେମ୍ ଆସିବ ହେଲା। ଏଠି ତୁମର କ୍ୱେଶ୍ଚିନ୍ ଆସିବ କି ପି ଅଫ୍ ଇ କେତେ ହେବ ନା ପି ଅଫ୍ ଇ ହେଇଯିବ 1 minus P of E bar ହେଲା। ସେମିତି ଆଉ କ'ଣ ପଚାରିଦେବ, ପି ଅଫ୍ ଇ ବାର କେତେ ହେବ? ତୁମେ କ'ଣ କରିବ? 1 minus P of E। ଠିକ୍ ଅଛି। ତ ଏମିତି ଆନ୍ସର୍ ବାହାରି ପାରିବ। ଓକେ, ନେକ୍ସଟ ଦେଖିବା ଏବେ ଆମେ। ନେକ୍ସଟ ଫର୍ମୁଲା ହେଉଛି ଯେ ଯଦି ତୁମେ ମୁଦ୍ରାକୁ ଏନ୍ ଥର ଟସ୍ କରିବ, ମୁଦ୍ରା ହେଲା, ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କରିବ, କ'ଣ ନା ଏନ୍ ଥର ଟସ୍ କଲେ ଫଳ ସଂଖ୍ୟା କ'ଣ ନା 2ର ପାୱାର ଏନ୍। ମୁଦ୍ରା ପାଇଁ ଫର୍ମୁଲା ଅଛି 2ର ପାୱାର ଏନ୍। ମୁଦ୍ରା ବଦଳରେ ମୁଁ କ'ଣ ନେଇଯିବି? ଲୁଡୁ ନେଇଯିବି ହେଲା। ଲୁଡୁକୁ ତୁମେ ଯଦି ଏନ୍ ଥର ଟସ୍ କରିବ ତ ସେଠି କ'ଣ କ'ଣ ହେଇପାରେ? ତାର ସାମ୍ପଲ୍ ସ୍ପେସ୍ କେତେ ଆସିପାରିବ? ଫଳ ସଂଖ୍ୟା କେତେ ହେବ ନା 6 ପାୱାର ଏନ୍ କରିଦେବ ହେଲା। ତ ଯେତେବେଳେ ଲୁଡୁ ତୁମେ ଟସ୍ କରୁଛ ତ ସେଠି ତା ଫର୍ମୁଲା ହେଉଛି 6ର ପାୱାର ଏନ୍, ଆଉ ମୁଦ୍ରା ପାଇଁ ଫର୍ମୁଲା ହେଉଛି 2ର ପାୱାର ଏନ୍। ବୁଝିଲ? ନେକ୍ସଟ କ'ଣ ଦେଖ, E1 ଓ E2 ଦୁଇଟା ଘଟଣା ଅଛି, E1 ଏବଂ E2 ଦୁଇଟା ଘଟଣା। ତ ତା ପାଇଁ ଫର୍ମୁଲା ମାନେ କ୍ୱେଶ୍ଚିନ୍ ହେଉଛି P of E1 union E2 ହେଲା। ଏମିତି ଫର୍ମୁଲା ଅଛି, ଏ କ୍ୱେଶ୍ଚିନ୍ ଅଛି। ତାର ଆନ୍ସର୍ କ'ଣ କରିବ ତମେ ନା ପି ଅଫ୍ E1 ଲେଖିବ, ମାନେ E1ର ସମ୍ଭାବ୍ୟତା plus P of E2 minus P of E1 intersection E2 କରିଦେବ ହେଲା ଏଇଟା। ତାପରେ ଦେଖ, ଆଉ ଗୋଟେ କେସ୍ ଅଛି କ'ଣ, ଯଦି E1 E2 ପରସ୍ପର ବହିର୍ଭୁକ୍ତ ହେବେ ହେଲା, E1 ଓ E2 କ'ଣ ନା ବହିର୍ଭୁକ୍ତ ଘଟଣା ହେବେ। ବହିର୍ଭୁକ୍ତ ଘଟଣା ମାନେ କିଏ କାହାକୁ ଛେଦ କରୁନଥିବ, ସେଠି କ'ଣ ତାଙ୍କ ଇଣ୍ଟରସେକ୍ସନଟା ଶୂନ ହେଇଯିବ, ଫାଇ ଆସିବ ନା, ଫାଇ ତାର ସମ୍ଭାବ୍ୟତା ମାନେ ଶୂନ ହେଇଯିବ। ତାର ଫର୍ମୁଲା କ'ଣ ହେବ ନା କେବଳ ପି ଅଫ୍ ହେଲା, ପି ଅଫ୍ E1 ରହିବ ପ୍ଲସ୍ ପି ଅଫ୍ E2 ରହିବ, ବାସ୍ ଏତିକି ହେଲା। ଆଉ ଏଇଟା କ'ଣ, ଏଇଟା ତ ଶୂନ ହେଇଯିବ, ସେ ଲେଖା ହେବନି ଏତିକି। ଠିକ୍ ଅଛି। ତ ବାସ୍ ତୁମର ସରଳ ସହ ସମୀକରଣ ସବୁ ଯାକ ସରିଯାଇଛି, ଦ୍ୱିଘାତ ସମୀକରଣ ସବୁ ଯାକ ଫର୍ମୁଲା କହିଲି। ନେକ୍ସଟ ଆଉ କ'ଣ କହିଲି ତୁମେ କି ଆମର ସମାନ୍ତର ପ୍ରଗତି ଏବଂ ସମ୍ଭାବ୍ୟତାର ଏତିକି ଫର୍ମୁଲା ଥିଲା। ସବୁ ଯାକ ମନେ ରଖିଦିଅନ୍ତୁ, ଏଥିରେ କ୍ୱେଶ୍ଚିନ୍ ଆସିଲେ ଇଜିଲି ଆଟେଣ୍ଡ କରିକି ଆସିପାରିବ। ଠିକ୍ ଅଛି, ଚାଲନ୍ତୁ, thank you.